ଜୟଗୁରୁ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଆମେ ଆଜି ପହଞ୍ଚିଛୁ ଏଇ ଶଶିକା ଦେଇ ପୁରୀର, ଯିଏକି ଠାକୁର ଶ୍ରୀଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କର 28ତମ ସାରସ୍ୱତ ସମ୍ମିଳନୀରେ, ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଉ ଯେଉଁଠିକି ମୁଖ୍ୟ ବକ୍ତା ଭାବରେ ଏ ଅଧମ ଆସିଛି ଠାକୁରଙ୍କର ମହିମା ସମ୍ପର୍କରେ କହିବା ପାଇଁ। ପ୍ରକୃତରେ 600 ବର୍ଷ ତଳର ତାଳପତ୍ର ପୋଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହାଙ୍କର ପରିଚୟ ପ୍ରଦାନ କରିଛନ୍ତି, ଯିଏକି ବ୍ରହ୍ମବତରୀ ମାନବ ରୂପରେ ମର୍ତ୍ତ୍ୟରେ କରିବେ ଲୀଳା, ଜୟଗୁରୁ ନାମ ଭକ୍ତ ଉଚ୍ଚାରଣ ଭକତଙ୍କର ହେବ ମେଳା। ନଳିନୀ କାନ୍ତ ଯେ ନାମ ବହିଥିବ ଚିହ୍ନି ନ ପାରିବେ କେହି। ଯେତେବେଳେ ସେ ନାମ ଥିବ ତାଙ୍କର ନଳିନୀ କାନ୍ତ, ତାପରେ ଗୁରୁ କୃପା ଲଭି ଲୀଳା ସେ କରିବ ନିଗମାନନ୍ଦ ଯେ ହୋଇ। ପ୍ରକୃତରେ ଠାକୁରଙ୍କର ଆସିବା ପୂର୍ବରୁ 600 ବର୍ଷ ତଳ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ, ଯାହାଙ୍କର ମହିମା ସମ୍ପର୍କରେ ସେ ହେଉଛନ୍ତି ଠାକୁର ଶ୍ରୀଶ୍ରୀ ନିଗମାନନ୍ଦ। ଏ କଳିଯୁଗର କରାଳ ଗତିରେ ମଣିଷ ଆଜି ଧର୍ମ କର୍ମ ଭୁଲି ଯେ କଣ କରୁଛି, ଅନ୍ୟାୟ ମାର୍ଗରେ ଗତି କରୁଛି। ତେଣୁ ତାଙ୍କୁ ବାଟକୁ ଆଣିବା ପାଇଁ ଯେଉଁଭଳି ଭାବରେ ଠାକୁରଙ୍କର ପରମ୍ପରାରେ ଗୁରୁ ଆଶ୍ରିତ ହେବା ନିହାତି ଭାବରେ ଆବଶ୍ୟକ ଦରକାର। ଠାକୁରଙ୍କର ଦୁଇଟି କଥାରେ ଯୋଉ ମହତ୍ଵ ବାଣୀ ରହିଛି ଯେ ସଙ୍ଘ ଶକ୍ତିର ପ୍ରତିଷ୍ଠା ଆଉ ଆଦର୍ଶ ଗୃହସ୍ଥ ଜୀବନ। ତେଣୁ ନିଶ୍ଚିନ୍ତ ଗୃହସ୍ଥ ଏବେ ଯେହେତୁ ବିପଥଗାମୀ ହେଉଛନ୍ତି ଗୃହସ୍ଥ ମାନେ, ତାକୁ ବାଟକୁ ଆଣିବା ପାଇଁ ଠାକୁରଙ୍କର ବାଣୀ ମହତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଗୁରୁ ଆଶ୍ରିତ ଜୀବନ ଭିତରେ ହୁଅନ୍ତୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ ସୁନ୍ଦର ପଦରେ କହିଛନ୍ତି, ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ତେଣୁ ଯୋଉମାନେ ଗୁରୁ ନ କରିଛନ୍ତି ତାଙ୍କୁ ଛୁଇଁଲେ ଛୁଆଁ। ତେଣୁ ନିଶ୍ଚିତ ଭାବରେ ଆପଣ ଗୁରୁ ଗ୍ରହଣ କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୁରୁ ନାମ କର ସାର, ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ, ଏ ସତ୍ୟ ବଚନ ମୋହର। ତେଣୁ କଳିଯୁଗର ମନୁଷ୍ୟ ମାନଙ୍କୁ ନିହାତି ଭାବରେ ଗୁରୁ ଗ୍ରହଣ କରିବା। ଗୁରୁ ହଉଛନ୍ତି ଯିଏକି ଗୁ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ତେଣୁ ଅନ୍ଧକାରରୁ ଆଲୋକକୁ ନବା ପାଇଁ ଗୁରୁ ହିଁ ପ୍ରକୃତ ସେଇ ତେଜମୟ ପୁରୁଷ, ଯିଏକି ଆମକୁ ଅନ୍ଧକାରରୁ ଆଲୋକକୁ ନେବେ। ତ ସେଥିପାଇଁ ସମସ୍ତ ମନୁଷ୍ୟ ଗୁରୁ ଗ୍ରହଣ କରି ଠାକୁରଙ୍କ ରାସ୍ତାରେ ଯିବାର ଆବଶ୍ୟକତା ଅଛି। ତେଣୁ ଏ ମନୁଷ୍ୟ ତୁ ନିଜକୁ ଯେତେ ଚାଲାକ ଭାବୁଥା, ଚତୁର ଭାବୁଥା, କିନ୍ତୁ ଚାବିକାଠି ଶ୍ରୀଗୁରୁଙ୍କ ହାତରେ। ଠାକୁର ନିଜେ ନିଗମାନନ୍ଦ ନିଜ ବାଣୀରେ ଲେଖିଛନ୍ତି। ତେଣୁ ସେଇ ଠାକୁରଙ୍କର ଆଶ୍ରିତ ହୋଇ ନିଶ୍ଚିତ ଭାବରେ ଆପଣଙ୍କର ମୋ ଗୁରୁଦେବ କହିଛନ୍ତି, ତୋ ଗୁରୁ ମୋ ଗୁରୁ ଭିତରେ ଯେ ପ୍ରଭେଦ ଦେଖେ ଗୁରୁ ତତ୍ତ୍ୱକୁ ଏପର୍ଯ୍ୟନ୍ତ ବୁଝିନି। ତେଣୁ ସମସ୍ତଙ୍କର ଗୁରୁ ଗୋଟିଏ ଆତ୍ମା ଅଟଇ ତାଙ୍କରି ନାମ, ସମସ୍ତଙ୍କର ଗୋଟିଏ ଧର୍ମ ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ। ତେଣୁ ସେଇ ଭାବରେ ମଜିବା ପାଇଁ ଆଜି ସୁନ୍ଦର ଭାବରେ ବହୁ ସଂଖ୍ୟକ ଭକ୍ତମାନେ ଯେଉଁମାନେ ଠାକୁରଙ୍କ ଆଶ୍ରିତ ଉପସ୍ଥିତ ହୋଇଥିଲେ, ଆଉ ସୁନ୍ଦର ପରିଚାଳନା କମିଟିର ସମସ୍ତ ସଦସ୍ୟ ଅତ୍ୟଧିକ ସ୍ନେହୀ, ଆଉ ବହୁତ ଖୁସି ଲାଗିଲା ଆସି ଏଠି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଠାକୁରଙ୍କ ଆଶ୍ରିତ ହୋଇ ତାଙ୍କରି ମାର୍ଗରେ ଚାଲିଲେ ନିଶ୍ଚିନ୍ତ ଆପଣଙ୍କର ଉତ୍ତମ ସଂସାର, ଆଉ ଯୋଉ ଘର ଆଜି ନର୍କ ହେଇଛି ତାହା ସ୍ୱର୍ଗ ପାଲଟି ଯିବ, କେବଳ ଠାକୁରଙ୍କ ଭାବଧାରାର କଥାକୁ ଯଦି ଆପଣ ମାନନ୍ତି। ଜୟ ଗୁରୁ, ଜୟ ଗୁରୁ।
ଶ୍ରୋତା ଭାରି ପ୍ରେମୀ, ଗୋଟେ ସୁନ୍ଦର ବିଷୟ ଆରମ୍ଭ କରେ। ମା 15 ମିନିଟ ଯାଇନି, ଆଉ ଗୋଟେ ଚିଠା ମଞ୍ଚକୁ ଆସିଲା, ବାବା ପ୍ରବଚନକୁ ସେଇଠି ବିଶ୍ରାମ ଦିଅନ୍ତୁ। ମୁଁ କହିଲି କଣ ଘଣ୍ଟାଟିଏ ହେଇଗଲା? ଗୋଟେ ଲୋକ ଉଠିଲା, କହିଲା ନାଇଁ ଆଜ୍ଞା, ରୋଷେଇଆ କହିଲା ଖଟାଟା ଆଉ ଘଣ୍ଟାଟେ ଲାଗିବ, ତେଣୁ ଆମେ କହିଲୁ ପ୍ରବଚନ ଚାଲୁ। ଯେତେବେଳେ 15 ମିନିଟରେ ଖଟା ରେଡି, ଆଉ ପ୍ରବଚନ ହେଇକି ଲାଭ କଣ? ତେଣୁ ଆପଣ ଏଇଠି ବିଶ୍ରାମ ଦିଅନ୍ତୁ। ତେଣୁ ଭୋଜନର ମାୟା ଏତେ ବିଶାଳ ମାୟା, ଆଉ ଯୋଉ ସମୟ ଭିତରେ ଆମ୍ଭେମାନେ ମା ପଡ଼ିଲେ ବି ମା କ୍ଷୁଧା ଅନଳ ଭରେ ପେଟ, ଭାଗବତ କହିଲେ ଆତ୍ମାକୁ କରେ ଛଟପଟ। ଜୀବର ଆହାର କଣ? କେବଳ ମା ଗୁରୁମନ୍ତ୍ର। ଆଉ ଯୋଉମାନେ ମା ଏବେ ମୀନ ଶନିର ଯୋଗ ଚାଲିଛି, ଦିପଦ କଥା ମାଳିକାର ମା, ଆପଣ ମାର୍ଚ୍ଚ 29 ତାରିଖ ଠାରୁ ମୀନ ଶନିଙ୍କର ଯୋଗ ଚାଲିଲା, ଆପଣ ଲେଖିକି ରଖନ୍ତୁ ଏ କଥା। ଯୋଉ ମୀନ ଶନିର ଯୋଗରେ ମା ଆପଣଙ୍କର ମହାପୁରୁଷ ଲେଖିଛନ୍ତି, ଦିବସରେ ତାର ଆକାଶ ଖସିବ ମୀନ ଶନିର ରାଜତ୍ୱ, ବାଡି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ମା ଆପଣଙ୍କର 2027 ମସିହା ଜୁନ ମାସ ପର୍ଯ୍ୟନ୍ତ ଏକ ଭୟଙ୍କର ସମୟ ଚାଲିଛି ଶନିଙ୍କର ତୃତୀୟ ଚରଣ ଭୋଗରେ। ମା ଆପଣ ଦେଖିବେ ସଡ଼କ ପଥରେ ଆକ୍ସିଡେଣ୍ଟ, ଆପଣ ଦେଖିବେ ଜଳପଥରେ ଆକ୍ସିଡେଣ୍ଟ, ଆକାଶ ପଥରେ ଆକ୍ସିଡେଣ୍ଟ, କେବଳ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଆପଣଙ୍କର ଅନେକ ମା ଲୋକମାନେ ମରିବେ। ଆଉ ସେଇ ସମୟ ଭିତରେ ମହାପୁରୁଷ ଲେଖିଲେ ତୀର୍ଥରେ ମରିବେ ଅନେକ ଲୋକେ, ଅନେକ ମରିବେ ପେଟର ଭୋକେ। ଅନେକ ଲୋକ ମା ତୀର୍ଥରେ ମରିବେ ଆଉ ଅନେକ ପେଟର ଭୋକରେ ଏଇ ସମୟରେ ମିଳେ। ଆଉ ପ୍ରତିଦିନ ଆପଣ ଲେଖି ରଖନ୍ତୁ ରୋଡ ଆକ୍ସିଡେଣ୍ଟ ଆପଣ ଦେଖିବେ ଯାହାକୁ ଏତେ ପରିମାଣରେ ହଉନଥିଲା ଇଏ ମୀନ ଶନିଙ୍କର ଯୋଗରେ। ତ ଆପଣ କଣ କରିବେ? ମହାପୁରୁଷ ଲେଖିଲେ, କହିଲେ ଗୁରୁ ନାମ କର ସାର।
ଦୁଆରୀ, ମୁଁ ଠାକୁରଙ୍କର ଜଣେ ଭକ୍ତ। ଆଜି 3 ଦିନ ଧରି 28ତମ ଆଞ୍ଚଳିକ ଭକ୍ତ ସମ୍ମିଳନୀ ଆମ ଶଶିକାଦେବପୁର ଠାରେ ଅନୁଷ୍ଠିତ ହୋଇଅଛି। 3 ଦିନ ଧରିକି ଏ ପ୍ରୋଗ୍ରାମ ଚାଲିଛି। ବହୁ ଭକ୍ତ ଶିଷ୍ୟମାନଙ୍କର ସମାଗମ। ଏଠି ଥରେ ଥରେ 5ରୁ 6 ହଜାର ଖାଉଛନ୍ତି। ଆଜି ଯେହେତୁ ଶେଷ ଦିନ, ଆଜି 15ରୁ 20 ହଜାର ଭକ୍ତ ଶିଷ୍ୟଙ୍କର ସମାଗମ। ଆଜି ଅନ୍ନପୂର୍ଣ୍ଣା ଭଣ୍ଡାରରେ ସମସ୍ତଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଉଅଛି।
ନିଗମାନନ୍ଦଙ୍କର ଚାଲିଛି ପ୍ରସାଦ ସେବନ, ଠାକୁରଙ୍କର ମାପ ନୀଳା। ଯାହା ଆମେ ତାଙ୍କର ଶିଷ୍ୟ ଭକ୍ତ, ତେଣୁ ସମସ୍ତେ ଆମେ ଏକଜୁଟ ହେଇଛୁ, ଠାକୁରଙ୍କ ପାଖରେ ଶରଣାପନ୍ନ ହେଇଛୁ ଏବଂ ଠାକୁରଙ୍କୁ ମଧ୍ୟ ଠିକ ଭାବରେ ପୂଜାର୍ଚ୍ଚନା ଚାଲିଛି। ଲୋକମାନେ ବହୁ ସଂଖ୍ୟାରେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ବହୁତ ଦୂର ଦୂର ଦୂରାନ୍ତରୁ ଆସି ପହଞ୍ଚୁଛନ୍ତି।